ତ ଆପଣ ଜାଣିଛନ୍ତି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶରେ ଯେଉଁ 10 ଡେଜ୍ର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି, ଆମେ ଡିଟେଲ୍ଡ ଡାଇରେକ୍ସନ୍ और ଇନଷ୍ଟ୍ରକ୍ସନ୍ ଆମର DGP ସାଇଡ଼ରୁ ଆମେ ପାଉଛୁ। और ୟା ପରେ ଆମର ସ୍ପେଶାଲ ଫୋକସ୍ ପୁରୀ ଟାଉନରେ और ପୁରୀ ଟାଉନ୍ ଭିତରେ ବି ଯେଉଁ ଆମର ହଜାର ହଜାର ସଂଖ୍ୟାରେ ଡିଭୋଟିଜ୍ ଆସୁଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲରେ, ତାର ଏଠି ସ୍ପେଶାଲ ଫୋକସ୍ ଆମେ କରୁଛୁ। ତିନିଟା ଟିମ୍ର ଆଜି ଗଠନ କରାହେଇଛି, ଯେଉଁମାନେ ଆୱେରନେସ୍ କରିବେ और ଯେଉଁ ଡିଫଲ୍ଟର ଯେଉଁ ଅଛନ୍ତି ଡିଭୋଟିଜ୍ ତାକୁ ଆମେ ପେନାଲାଇଜ୍ କରିବୁ। ଆମର ପାଖାପାଖି 800 ଡିଭୋଟିଜ୍କୁ ଆମେ ଲାଷ୍ଟ 3-4 ଡେଜ୍ରେ ପେନାଲାଇଜ୍ କରିସାରିଲୁଣି। ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେଉଁ ଏଠି ଆସୁଛନ୍ତି କି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ और ପୁଲିସକୁ କୋଅପରେଟ୍ କରିବେ। ନେକ୍ସଟ 10 ଡେଜ୍ରେ ଆମର ଏ ସମ୍ପୂର୍ଣ୍ଣ ଜୋରଦାର ଆମର ଡ୍ରାଇଭ୍ ଚାଲିବ। ଆପଣ ଜାଣିଛନ୍ତି କାଲି କଲେକ୍ଟର ପୁରୀ ନିଜେ ଯାଇକି ତାରା ଦେଖିଛନ୍ତି, ଆମେ ବି ଆମ ସାଇଡ଼ରୁ ଭିଜିଟ୍ କରିଛି। और जो ସ୍ପେଶାଲ ଇନଷ୍ଟ୍ରକ୍ସନ୍ କାଲି ଜାରି ହେଇଛି ଜିଲ୍ଲା ପ୍ରଶାସନ ଦ୍ୱାରା କି जो जो SOP follow କରିବା କଥା, जो जो କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ପାଇଁ जो जो ଇନଷ୍ଟ୍ରକ୍ସନ୍ ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସେଟା ତାକୁ ଫଲୋ କରିବେ। ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆମର ଗଠନ ହେଇଛି ପୁଲିସ और ପ୍ରଶାସନ ସାଇଡ଼ରୁ। ଆମେ ବାରମ୍ବାର ଆମେ ହୋଟେଲ ଗୁଡ଼ା ଚେକ୍ କରିବୁ। ହୋଟେଲ ଓନର ସାଙ୍ଗରେ ବି ମିଟିଂ ହେଇଯାଇଛି, ସେମାନେ କୋଅପରେସନର ନିଷ୍ପତ୍ତି ଦେଇଛନ୍ତି। ତା ଛଡ଼ା ଆମେ ରାଣ୍ଡମ୍ ଚେକିଂ ବି କରିବୁ, ଯେଉଁମାନେ ଡିଫଲ୍ଟର ବାହାରିବେ, because it is a very serious matter, public ହେଲ୍ଥର priority ଅଛି, ତା ଉପରେ ଆମେ ଦୃଢ଼ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ।
ସାର୍, ବିଶେଷ କରି
ଆପଣ ଜାଣିଛନ୍ତି ଏବେ ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ସ୍ପେଶାଲ ନିଷ୍ପତ୍ତି ନିଆହେଇଛି, ଯେଉଁ ୱାନ୍ ଡେ ସାନିଟାଇଜେସନ ପାଇଁ ମନ୍ଦିରକୁ ବନ୍ଦ ରଖାହେଇଛି। ତା ଛଡ଼ା ଆମର ରିପିଟେଡ୍ ସେନ୍ସିଟାଇଜେସନ ପ୍ରୋଗ୍ରାମ ଚାଲିଛି, ଆୱେରନେସ୍ ଚାଲିଛି, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମିଶିକି ଆମେ ଆୱେରନେସ୍ ବି କରୁଛୁ, ଏନଫୋର୍ସମେଣ୍ଟ ବି କରୁଛୁ। और ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍ପେଶାଲି ଯେଉଁ ଡିଭୋଟିଜ୍ ମାନେ ଯେଉଁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କର କୋଅପରେସନକୁ ନେଇକି ଏ ଯେଉଁ ଡ୍ରାଇଭ୍ ଅଛି ଆମର ସକ୍ସେସ୍ ହେବ। ଯେଉଁମାନେ ଏଠି ଡିଫଲ୍ଟର ରହିବେ ତା ଅନୁସାର 100% ଲିଗାଲ ଆକ୍ସନ୍ ନିଆଯିବ। ନିଶ୍ଚୟ ଆପଣ ଦେଖିଛନ୍ତି କାଲି ପ୍ରଶାସନ ସାଇଡ଼ରୁ ବହୁତ ତାରା ପୁକ୍ତା ବନ୍ଦୋବସ୍ତ କରାହେଇଛି। ଆମେ ପର୍ସନାଲି ମୁଁ କଲେକ୍ଟର ପୁରୀ ସାଙ୍ଗରେ ଟଚ୍ରେ ଅଛୁ, जो जो ପ୍ରିଲିମିନାରୀ ସର୍ଭେ ଆନାଲିସିସ୍ କରିବା କଥା ସେଟା ଆମେ କରୁଛୁ। ଯେତା ଯେତା ଟେଷ୍ଟିଂର ରିକ୍ୱାରମେଣ୍ଟ ଅଛି, जो जो ଟୁରିଷ୍ଟ ଆସୁଛନ୍ତି ତାରା ଆମେ ପୁରା ନଜର ରଖୁଛୁ और जो जो ପ୍ରିକସନ୍ସ ଫଲୋ କରିବା କଥା, जो जो ଏନଫୋର୍ସମେଣ୍ଟ କରିବା କଥା ସେଟା ଆମେ କରୁଛୁ।
ସାର୍, ନାଇଟ୍ କର୍ଫ୍ୟୁ ପୁରୀରେ ହେବାର କିଛି ଆଶଙ୍କା ଦେଖାଯାଉଛି?
ଆମେ ଫାର୍ଷ୍ଟ ଫୋକସ୍ କରିବା ଯେଉଁ 10 ଡେଜ୍ ଆମର ଡ୍ରାଇଭ୍ ଅଛି। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପୁଲିସକୁ କୋଅପରେଟ୍ କରିବେ, ନାଇଁ ତ 100% we will take legal action.